ସିଏ କେବେ ବି ରାଗନ୍ତି ନାହିଁ।
ଆସନ୍ତି ଏଠି?
ହଁ, ଆସନ୍ତି। ଆସିଲେ ଆଗରେ ଫୋନ୍ କରନ୍ତି, ମୋ ପାଇଁ ଟିକେ ପଖାଳ ରାନ୍ଧିକି ରଖିଥିବ। ଶାଗ ପଖାଳ ସେମାନଙ୍କର ବହୁତ ପସନ୍ଦ।
ଜାମଦା ବ୍ଲକର ଏଇ ଯେଉଁ ଗାଁରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ଇଏ ଧବଳେଶ୍ୱରଙ୍କ ପୀଠରେ ପୂଜା ଅର୍ଚ୍ଚନା ଚାଲିଛି। ତେବେ ଧବଳେଶ୍ୱରଙ୍କ ପୀଠରେ ଯେ କେଉଁ ପାଇଁ ପୂଜା ଚାଲିଛି ଏବଂ କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ, ଏ ସମ୍ପର୍କରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା। କିନ୍ତୁ ଖାଲି ସଂକ୍ଷେପରେ କହି ରଖିବା ପାଇଁ ଚାହିଁବି, ଯେହେତୁ ଆପଣ ଜାଣିଥିବେ ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି, ଇଏ ହେଉଛି ତାଙ୍କ ନିଜ ମାଟି। ତେଣୁ ନିଜ ମାଟିରେ ସମସ୍ତଙ୍କର ପୂଜା ଅର୍ଚ୍ଚନା ଚାଲିଛି କିଭଳି ଭାବରେ ସେ ରାଷ୍ଟ୍ରପତି ଭାବରେ ବିଜୟ ଲାଭ କରିବେ। ଆଜ୍ଞା, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ଏଇ ଯେଉଁ ଗାଁରେ ପୂଜା ଅର୍ଚ୍ଚନା ଚାଲିଛି, ଯେ ପ୍ରକୃତରେ କେତେବେଳୁ ପୂଜା ଅର୍ଚ୍ଚନା ଆରମ୍ଭ ହେଲାଣି, କ'ଣ କ'ଣ ସବୁ ଆ ପାଇଁ ଯେଉଁ ବିଧିବିଧାନ ଅଛି ଆପଣଙ୍କର, ଯେମିତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ସେଥିପାଇଁ କ'ଣ ସବୁ କାମ କରାଗଲାଣି, ସକାଳୁ ମନ୍ତ୍ର ପାଠ ବା ପୂଜା ଅର୍ଚ୍ଚନା କ'ଣ ସବୁ ହେଲାଣି?
ଆଜ୍ଞା, ଏଠି ଆମର ସାଙ୍ଗଠନିକ ଦୃଷ୍ଟିକୋଣରୁ ପାସନା ମଣ୍ଡଳ ଏବଂ ଜାମଦା ମଣ୍ଡଳ ଉଭୟ ମଣ୍ଡଳର କାର୍ଯ୍ୟକର୍ତ୍ତା ସାମିଲ ଥିଲେ। ପୂଜା କାର୍ଯ୍ୟକ୍ରମ ପାଖାପାଖି 8ଟାରୁ ଆରମ୍ଭ ହୋଇକରି 11:30ରେ ସମାପନ ହେଇଛି। ଆମେ ଚାରିଟା ପର୍ଯ୍ୟାୟରେ ଏଠି ପୂଜା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଆମର ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଅଧ୍ୟାୟ ଅଧ୍ୟୟନ ହେଲା। ଦ୍ୱିତୀୟ ପର୍ଯ୍ୟାୟରେ 1008 ରାମ ନାମ ଜପ କରାହେଇଥିଲା ଏବଂ ତୃତୀୟ ପର୍ଯ୍ୟାୟରେ ଏଇ ଯେଉଁ ପୀଠ ଏଠି ଦେଖୁଛନ୍ତି, ଧବଳେଶ୍ୱର ପୀଠ ଯେଉଁ ତାଙ୍କର ମଣ୍ଡପ ଅଛି, ଏଇ ମଣ୍ଡପରେ ଯଜ୍ଞ ହେଲା ଏବଂ ସଭା ଶେଷରେ ଧବଳେଶ୍ୱରଙ୍କ ପାଦ ପଦ୍ମରେ ଆମେ ପୂଜା ଅର୍ଚ୍ଚନା କରିଛୁ। ଏବଂ ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟେ, ଆଜି ଯେଉଁ NDA ସରକାର ଗୋଟେ ଐତିହାସିକ କାମ କରିକି ଦେଖେଇଲେ, ଯେଉଁଟାକି ଦଳ ତିଆରି ହେଲା ବେଳେ ଦୀନଦୟାଲ ଉପାଧ୍ୟାୟ ତାଙ୍କର ଯେଉଁ ଆଇଡ଼ିଓଲୋଜି ରଖିଥିଲେ, ଅନ୍ତର୍ଦୟ ଯୋଜନା କଥା ଯେଉଁ କହୁଥିଲେ, ସମାଜର ସବୁଠାରୁ ଅବହେଳିତ, ସବୁଠାରୁ ପଛରେ ଥିବା ଲୋକକୁ ଆଣିକରି ସାମ୍ନାରେ ଛିଡ଼ା କରାଇବା କଥା, ଆଜି NDA government ତାକୁ ପ୍ରମାଣିତ କରିକି ଦେଖେଇଲେ। ଆମେ ଏଠିରେ ସ୍ପଷ୍ଟ ପ୍ରମାଣିତ ହେଇଗଲୁ ଯେ ଆଜି ଭାରତବର୍ଷ ଭଳିଆ ଗୋଟେ ରାଷ୍ଟ୍ରରେ ମାନେ କ'ଣ ଅସମ୍ଭବ ଅଛି ଆମେ ସେଇଟା ଜାଣିପାରୁନୁ। ଗୋଟେ ଚା ବିକାଳି ପ୍ରଧାନମନ୍ତ୍ରୀ ହେଇପାରୁଛି, ଜଣେ ମନ୍ଦିରର ପୂଜକ ମୁଖ୍ୟମନ୍ତ୍ରୀ ହେଇପାରୁଛନ୍ତି ଏବଂ ପୁରପଲ୍ଲୀର ଗୋଟେ ଆଦିବାସୀ ମହିଳା ଯାଇକି ଭାରତବର୍ଷର ସର୍ବୋଚ୍ଚ ଶାସନ, ଜଣେ ସର୍ବୋଚ୍ଚ ଆସନରେ ସେ ଅଳଙ୍କୃତ ହେବା ପାଇଁ ଯାଉଛନ୍ତି। ଗୋଟେ ରାଷ୍ଟ୍ରପତି ଭଳିଆ ପଦ ତାଙ୍କୁ NDA ସର୍ବୋଚ୍ଚ ସାମ୍ବିଧାନିକ ପଦରେ ସେ ଅଳଙ୍କୃତ ହେବା ପାଇଁ ଯାଉଛନ୍ତି।
ସବୁଠାରୁ ସାମ୍ବିଧାନିକ ସର୍ବୋଚ୍ଚ ପଦ ବୋଲି
ସେଥିପାଇଁ ଅଞ୍ଚଳବାସୀ ବହୁତ ଏକ୍ସାଇଟେଡ଼ ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି, ବହୁତ ଆନନ୍ଦିତ ଅଛନ୍ତି। ତାଙ୍କର ଆନନ୍ଦର ଯେଉଁ ମାତ୍ରା, ତାଙ୍କର ଉତ୍ସାହ ହେବାର ଯେଉଁ ମାତ୍ରା, ତାକୁ ଆମେ ବ୍ୟାଖ୍ୟା କରିପାରୁନୁ। ଏବଂ ବିଶେଷ କରି NDA government ଯେଉଁ ପ୍ରକାର ଏ ନିଷ୍ପତ୍ତି ଯେଉଁ ନେଲେ, ଆଜି ସେ ନିର୍ବାଚନ ଲଢ଼ୁଛନ୍ତି, କିଛି ଦିନ ବ୍ୟବଧାନରେ ସେ ନିର୍ବାଚିତ ହେବେ ଏବଂ ସେ ଭାରତବର୍ଷର ରାଷ୍ଟ୍ରପତି ହେବେ।
ସେ ନିର୍ବାଚିତ ହେବା ଏକ ପ୍ରକାର ସୁନିଶ୍ଚିତ, କିନ୍ତୁ ଏକଥା ମଧ୍ୟ ଭଗବାନଙ୍କ ପାଖରେ ଆପଣ ପ୍ରାର୍ଥନା କରୁଛନ୍ତି।
ଆମେ ପ୍ରାର୍ଥନା କରୁଛୁ, କାରଣ ଆମେ ହେଉଛୁ ଭଗବତ ବିଶ୍ୱାସୀ। ଯାହା ହେଲେ ବି ସେ ଆପଣମାନେ ଜାଣିଥିବେ, ଆଜି ରାଷ୍ଟ୍ରପତି ପଦରେ ଯିଏ ନିର୍ବାଚନ ଲଢ଼ୁଛନ୍ତି ମାନନୀୟ ଦ୍ରୌପଦୀ ଦିଦି, ସେ ମଧ୍ୟ ଜଣେ ପ୍ରଜାପିତା ବ୍ରହ୍ମକୁମାରୀର ସଦସ୍ୟା, ହେଲା କି? ତେଣୁ ତାଙ୍କର ମଧ୍ୟ ଭଗବତ ବିଶ୍ୱାସ ଅଛି। ଆମେ ତାଙ୍କର ସହିତ ଦୀର୍ଘ ଦିନ ଧରିକିରି କାମ କରିଛୁ ଆଉ ତାଙ୍କର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ଅଛୁ। ଆଉ ଆମେ ପୁରା ମାତ୍ରାରେ ବିଶ୍ୱାସ ଭରସା ରଖିଛୁ ଯେ NDA government ଯେଉଁ ଆଶା ଏବଂ ଯେଉଁ ସ୍ୱପ୍ନ ଦ୍ରୌପଦୀ ମୁର୍ମୁଙ୍କୁ ନେଇକରି ଦେଖୁଛି, ସେ ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ।
ଇଏ ଆପଣଙ୍କ ମାଟି ପାଇଁ ଏକ ଗର୍ବ ନୁହେଁ କି?
ମାଟି ପାଇଁ ଗର୍ବ,
ଯେ ଆପଣମାନେ ଗର୍ବିତ ସେଥିପାଇଁ?
ଆମେ ବହୁତ ଗର୍ବିତ।
ଯେ ସକାଳୁ କ'ଣ କରିଥିଲେ ଯେ ପୂଜା ଅର୍ଚ୍ଚନା, ଯାହା କହିଲେ ଭାଇ ଯେ ଶ୍ରୀମଦ୍ ଭାଗବତ ଗୀତା ପାଠ କରାଯାଇଥିଲା, ତାପରେ ଏଠି ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ଯେଉଁ ଅଛି, ଯଜ୍ଞ, ହୋମ ଯଜ୍ଞ ଏସବୁ ମଧ୍ୟ କରାଯାଇଥିଲା। ଯେ ପ୍ରକୃତରେ ମୋତେ ଗୋଟେ କଥା କୁହନ୍ତୁ ଯେ ଆଜି ଯେହେତୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ଆପଣମାନେ କେତେ ଖୁସି? ଆପଣ ତାଙ୍କ ମାଟିର ସନ୍ତାନ ବା ଆପଣ ମଧ୍ୟ ତାଙ୍କ ସମ୍ପର୍କୀୟ।
ଆମେ ଆଜି ବହୁତ ଖୁସି। ଆଉ ଆମେ ସମସ୍ତେ ଆମର ଭାଇ ବନ୍ଧୁମାନେ, ଦଳର ସବୁ ପିଲାମାନେ ସମସ୍ତେ ଆସିକରି ପୂଜାରେ ସମସ୍ତେ ଖୁସିରେ ଆସିଛୁ ମନ୍ଦିରକୁ। ସକାଳୁ ଆମେ ପୂଜା ପ୍ରଥା କରୁଛୁ। ସମସ୍ତେ ଭଗବାନଙ୍କୁ ଜଣାଉଛୁ ଯେମିତି ଦିଦି ବହୁତ ଭଲ ଜିତ୍ ଦର୍ଜ କରୁ, ସେଠି ଆମର ରାଷ୍ଟ୍ରପତି ହେଇକରି ଆସନ୍ତୁ।
ଗୋଟେ ପଟେ ଆପଣ ଜାଣିଥିବେ ଯେ ଦ୍ରୌପଦୀ ମୁର୍ମୁ, ଅନ୍ୟପଟେ ଯଶୱନ୍ତ ସିହ୍ନା, ଉଭୟ ଆଜି ନିର୍ବାଚନରେ ଲଢ଼ୁଛନ୍ତି। ତେଣୁ ଆଜିର ଆପଣ ଯେଉଁ ଦେଖୁଛନ୍ତି ତାଙ୍କ ଗାଁ ମାଟି, ଏଠି ଆପଣ ଦେଖୁଥିଲେ ହୋମ ଯଜ୍ଞ ଚାଲିଛି, ପୂଜା ପାଠ ମଧ୍ୟ ଚାଲିଛି। ତା ଭିତରେ ସମସ୍ତଙ୍କ ଭିତରେ ଦଳ ବଳ ନିର୍ବିଶେଷରେ ସମସ୍ତେ ଗୋଟିଏ ମଣ୍ଡପରେ ଏକାଠି ହେଇଛନ୍ତି, ଠାକୁରଙ୍କ ପାଖରେ, ଧବଳେଶ୍ୱରଙ୍କ ପାଖରେ ଏଇ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଆଜି ହେଉଛି ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ଆପଣ ସେଇଦିନ ହିଁ ଆଜି ଠାକୁରଙ୍କ ପାଖରେ ଡାକୁଛନ୍ତି ଯେ ଦ୍ରୌପଦୀ ଦିଦି ଆପଣଙ୍କ ମାଟିରୁ ଯାଇ ଭାରତର ରାଷ୍ଟ୍ରପତି ହେବେ। ଇଏ କଥାରେ କେତେ ଆପଣ ଗର୍ବିତ, ମନରେ କେତେ ଖୁସି ତ ନିଶ୍ଚିତ ଥିବ, ଆବେଗ ଥିବ, ତା ଭିତରେ ମଧ୍ୟ ଗର୍ବ ଆସୁଥିବ, ଆମ ମାଟିର ଝିଅ ଭାରତର ରାଷ୍ଟ୍ରପତି ହେବେ।
ଆଜ୍ଞା ଧନ୍ୟବାଦ, ଯେହେତୁ କହିବାର ସୁଯୋଗ ଦେଇଛନ୍ତି। ମୁଁ ଏତିକି କହିବି, ମୁଁ ଯେତିକି ଖୁସି ଅଛି, ଆମର ଏ ଅଞ୍ଚଳର ଝିଅ, ଭାଇ, ଭଉଣୀ, ମାତା ପିତା ମାନେ ବହୁତ ଗର୍ବିତ। କାହିଁକି ଅଧ୍ୟୁଷିତ ଅଞ୍ଚଳ ଆଉ ଆଦିବାସୀ ମହିଳା ପ୍ରଥମ କରି ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ତେଣୁ ଏଇଟା 100ରୁ ଅଧିକ ଖୁସି ବୋଲି ମୁଁ ଗର୍ବ କରୁଛି। ଏବଂ
ଆପଣ ତ ପାଖରୁ ଦେଖୁଥିବେ ନା, ଦ୍ରୌପଦୀ ମୁର୍ମୁଙ୍କ ସହିତ ଆଗରୁ ମିଶିଥିବେ, ସେ ରାଜ୍ୟପାଳ ହେଇଥିଲେ ସେତେବେଳେ ମିଶିଥିବେ, ତାପରେ ବି ମିଶିଥିବେ, ପୁଣି ଏବେ ରାଷ୍ଟ୍ରପତି ହେବା ପାଇଁ ସିନା ଯାଉଛନ୍ତି, କିନ୍ତୁ ମିଶିଥିବା ଭିତରେ ଏମିତି କିଛି ଅନୁଭୂତି ଅଛି କି ଆପଣ ତାଙ୍କ ସହିତ, ଆପଣ ଯେତେବେଳେ ମନେ ପଡ଼ିଯାଉଥିବ ମୋର ଦ୍ରୌପଦୀ ଦିଦିଙ୍କ ସହିତ ସମ୍ପର୍କ କ'ଣ?
ଦେଖନ୍ତୁ, ଆମର ସମ୍ପର୍କ ତ ଆଜ୍ଞା ବହୁତ ଆଗରୁ ବହୁତ ଭଲ ଅଛି। ତିଳେ ମାତ୍ର ତାଙ୍କର ଗର୍ବ ନାହିଁ। ଯିଏ ବି ଯାଆନ୍ତି ତାଙ୍କ ପାଖକୁ, ସେ ପଚାରନ୍ତି ଭଲ ମନ୍ଦ, କୁହନ୍ତି ଭଲରେ ଥାଅ, ଆସ, ଭଲ ମନ୍ଦ ବୁଝ, ଯାହା ଅସୁବିଧା ହେଲେ କୁହ, ସମାଧାନ କରିବା। ତିଳେ ବୋଲେ ହଁ।
ଏ କଥା ଆପଣ ସବୁବେଳେ କୁହନ୍ତି, ଆପଣ ତାଙ୍କ ସହିତ ମିଶିଲା ଭିତରେ। ଠିକ୍ ଅଛି, ଶେଷ ପ୍ରତିକ୍ରିୟା ନେବି ନନାଙ୍କ ଠାରୁ ଯେ ନନା, ଆପଣ ଟିକେ କହିବେ କି କେମିତି ପୂଜା ଅର୍ଚ୍ଚନା ତ ଆମେ ଦେଖୁଛୁ ପୁରା ଆପଣଙ୍କର ଚାଲିଥିଲା, ବର୍ତ୍ତମାନ ବି ପୁରା ସମ୍ପୂର୍ଣ୍ଣ ହେଇନି, ଯେ ତା ଭିତରେ ଯେ ଦ୍ରୌପଦୀ ଦିଦିଙ୍କ ପାଇଁ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ ଭଗବାନଙ୍କୁ କ'ଣ ଡାକିଲେ ଏବଂ ଭଗବାନଙ୍କୁ କ'ଣ କହିଲେ?
ମୁଁ ଧବଳେଶ୍ୱର ପାଖରେ ପୂଜା ଅର୍ଚ୍ଚନା ଆଜି ସକାଳ 8ଟାରୁ 11:30 ପର୍ଯ୍ୟନ୍ତ ଆରମ୍ଭ କରିଥିଲି। ହୋମ ଯଜ୍ଞ କରାହେଇଥିଲା, ରାମ ନାମ 108 ଜପ କରାହେଇଥିଲା। ଅଥଚ ଧବଳେଶ୍ୱର ପୀଠରେ 108 ବେଲପତ୍ର ଚଢ଼ା ହେଇକିରି ତାଙ୍କ ନାଁରେ ପୂଜା ଅର୍ଚ୍ଚନା ହେଇଥିଲା। ଆଉ ଆଜି ବୋଲି ଆମର ଯେତେବେଳେ ସେ ବିଧାୟକ ଥିଲେ, ସେତେବେଳେ ମୁଁ ତାଙ୍କୁ ଏଠି ବି ପୂଜା ଅର୍ଚ୍ଚନା ବି କରାହେଇଥିଲା ତାଙ୍କର।
ତାଙ୍କ ପାଇଁ ବି ପୂଜା ଅର୍ଚ୍ଚନା କରିଥିଲେ ଆପଣ?
ପୂଜା ଅର୍ଚ୍ଚନା କରିଥିଲି, ଦୁଇଥର ଏଠି କରିଥିଲି ମୁଁ।
ମିଶିଛନ୍ତି ତାଙ୍କ ସହିତ କେବେ ମିଶିଛନ୍ତି?
ମିସ୍ତ୍ରୀ ଏଇଠି ଆମର ସେ ଯେତେବେଳେ ଏଠି ଆମର ହେଇଥିଲେ ସେ ବିଧାୟକ, ସେତେବେଳେ ଆସିଥିଲେ ତାଙ୍କ ସହିତ ଏଠି ମନ୍ଦିରରେ ବି କଥାବାର୍ତ୍ତା ହେଇ ଏଠି ପୂଜା ବି ହେଇଥିଲା। ତେଣୁକରି ଆଜି ବି ସେଇ ଗର୍ବିତ ଭାବେ ଆମେ ଚାହୁଁଛୁ ଆମର ଭାରତରେ ସେ ରାଷ୍ଟ୍ରପତି ହେଲେ ଆମେ ବହୁତ ଖୁସି ହେବା ଆଉ ସମସ୍ତେ ଭଲରେ ବି ରହିବା।
ଯାହା ଆପଣ ଶୁଣୁଥିଲେ ଯେ ଜାମଦାରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ଦଳ ବଳ ନିର୍ବିଶେଷରେ ଗାଁ ଲୋକମାନେ ଗୋଟିଏ ମଣ୍ଡପରେ ଏକାଠି ହେଇଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ଖୁସି ଯେ ଦ୍ରୌପଦୀ ଅପା ଏଇ ମାଟିରୁ ଯାଇ ଭାରତର ମହାମହିମ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବେ। ଏଇଥିପାଇଁ ଆପଣ ଦେଖୁଥିବେ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହୋଇଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି ଏବଂ ତା ଭିତରେ ମଧ୍ୟ ସମସ୍ତଙ୍କ ଭିତରେ ଗୋଟିଏ ଆନନ୍ଦ ଆଉ ଗୋଟିଏ ଉତ୍ସାହ ରହିଛି ଯେ ଦ୍ରୌପଦୀ ଅପା କେବେ ପୁଣି ରାଷ୍ଟ୍ରପତି ହେଇ ଆମ ଗାଁକୁ ଫେରିବେ ଏବଂ ଆମ ଗାଁ ଲୋକମାନେ ତାଙ୍କୁ ଭେଟିବେ। ଧବଳେଶ୍ୱରଙ୍କ ପୀଠରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।